ଅଭିନୟ ପାଇଁ ଇଣ୍ଟରେଷ୍ଟ ଆସିଲା ଲୋପାଙ୍କ ଭିତରେ?
ସେମିତି ମୁଁ କହିପାରିବିନି କାହିଁକି ଇଣ୍ଟରେଷ୍ଟ ଆସିଲା, ବାସ୍ ଇଚ୍ଛା ହେଲା। ସ୍କୁଲ ଟାଇମରେ କରୁଥିଲି ଷ୍ଟେଜରେ, ମାନେ ସ୍କୁଲ ଡ୍ରାମା ହଉ କି ଫଙ୍କସନରେ ହଉ, ଆକ୍ଟିଂ କରୁଥିଲି।
ହୋମ ଟାଉନ ଭୁବନେଶ୍ୱର?
ନାଇଁ, ବାଲେଶ୍ୱର, ନୀଳଗିରି।
ବାଲେଶ୍ୱରର ନୀଳଗିରି।
ନୀଳଗିରି।
ଓକେ, ସେଠି ଆପଣ ସ୍କୁଲ ଥିଏଟର୍ସ କରୁଥିଲେ?
ହଁ, ମୁଁ କୈଳାସ ଚନ୍ଦ୍ର ହାଇସ୍କୁଲରେ ପଢୁଥିଲି। ତ ସେତେବେଳେ ମୋର ଜଣେ ସାର୍ ଥିଲେ ବଂଶୀଧର ପଣ୍ଡା, ସେ ମୋର drama teacher with Sanskrit teacher ବି ଥିଲେ, ତ ଗୀତ ବି ଶିଖାନ୍ତି। ସେ ଇଣ୍ଟରେଷ୍ଟ ଥିଲେ କି ନା ଇଏ ଜଣେ ଆର୍ଟିଷ୍ଟ, ଭଲ ଆକ୍ଟିଂ କରୁଛି। ଯେତେବେଳେ ମୁଁ ଡ୍ରାମାରେ ପରଫର୍ମ କଲି ତ କହିଲେ ଇଏ ଜଣେ ଭଲ ମାନେ ପରଫର୍ମର, ଆଗକୁ ବହୁତ ଭଲ ଫ୍ୟୁଚର ଅଛି। ତ ବୋଧେ ସେଇମାନଙ୍କ ଆଶୀର୍ବାଦ ପାଇଁ ମୁଁ ଗୋଟେ ଆର୍ଟିଷ୍ଟ ହେଇଗଲି।
ତ ବାଲେଶ୍ୱରରୁ ଆମେ ଦେଖିଛୁ ଅନେକ ଜଣ ଆକ୍ଟ୍ରେସ୍ ଆସିଛନ୍ତି, ଯିଏକି ସିନେମାରେ କାମ କରିଛନ୍ତି, ଯିଏକି ଯାତ୍ରା ଦୁନିଆରେ କାମ କରିଛନ୍ତି, ଯିଏକି ସିରିଏଲ ଦୁନିଆରେ କାମ କରିଛନ୍ତି। ସୋ ଆପଣଙ୍କ ପାଇଁ ତ ଅନ୍ୟ ଗୋଟେ ମଞ୍ଚ ବି ଥିଲା, ଆପଣ ସିରିଏଲଟାକୁ ବହୁତ ଚୁଜ୍ କରିକି ରହିଗଲେ ସେଠି ଛୋଟ ପରଦା ଭିତରେ, ଲୋକଙ୍କ ହୃଦୟ ଭିତରେ ସବୁବେଳେ ରହିବା ପାଇଁ ନା କଣ?
ସବୁ ଜାଗାରେ ମାନେ ଗଲେ ଲୋକଙ୍କ ହୃଦୟରେ ଆମେ ପହଞ୍ଚି ପାରିବା। ଖାଲି ସିରିଏଲ କ୍ଷେତ୍ରରେ ନୁହଁ, ଫିଲ୍ମରେ ଯୋଉମାନେ ବି କରୁଛନ୍ତି ସେମାନେ ତ ବେଶୀ ଅଛନ୍ତି ଲୋକମାନଙ୍କ ହୃଦୟରେ। ଯେମିତି ଭାତ, ରୁଟି, ଡାଲି ଏମିତି ସବୁ ଥାଏ ନା ସବଜି, ତ ତା ଭିତରୁ ଗୋଟେ କୋଉଟା ଗୋଟେ ଭଲ ଲାଗେ ବେଶୀ, ସେମିତି ମତେ ଭଲ ଲାଗିଯାଇଛି ଛୋଟ ପର୍ଦ୍ଦାରେ। ଆଉ ଲୋକମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବି, ଯେତିକି ପହଞ୍ଚିବି ଭଲ ପହଞ୍ଚିବି। ବେଶୀ ଲୋପାମୁଦ୍ରା ନାଁରେ।
ଆଉ ଏଲିଟା ଆପଣଙ୍କର?
ଏଲିଟା ଯୋଉମାନେ ମୋ ସହିତ ବହୁତ କ୍ଲୋଜ ସେଇମାନେ ଜାଣିଛନ୍ତି ହଁ ଇଏ ଏଲି, ବଟ୍ ଦର୍ଶକମାନେ ଲୋପାମୁଦ୍ରା ହିଁ ଜାଣିଛନ୍ତି।
ବେଳେ ବେଳେ ଲୋକଙ୍କ କନଫ୍ୟୁଜନ ଥାଏ, ଆପଣଙ୍କ ନାଁ ମୋନାଲିସା ବି?
ନାଇଁ, ମୋନାଲିସା ଆମର ଜଣେ ଅଭିନେତ୍ରୀ ଅଛନ୍ତି, ତାଙ୍କ ଫେସ୍ ଆଉ ମୋ ଫେସ୍ ଟିକେ ସିମିଲାରିଟି ରହେ, ସେଥିପାଇଁ।
ସେଥିପାଇଁ ଟିକେ କନଫ୍ୟୁଜନ ହୁଏ। କେତେବେଳେ ମୋନାଲିସା ଭାବିକି ପଛରୁ କିଏ ଡାକି ଦେଇଥିବେ?
ନା, ସେମିତି କେବେ ହେଇନି। ଚୁଟି ଦେଖିକି ପ୍ରାୟ କେବେ କେବେ, କାହିଁକିନା ତାଙ୍କର ବି ଲମ୍ବା ଚୁଟି, ମୋର ବି ଲମ୍ବା ଚୁଟି, ବଟ୍ ହାଇଟ୍ ଟିକେ ମୋର ଟିକେ କମ୍, ତାଙ୍କର ଅଧିକ।
ସେଇ ହାଇଟ୍ କମ ପାଇଁ କେବେ ଅଫସୋସ ହୁଏ କି ଭାବନ୍ତି କି ଏଇଥିପାଇଁ ମୁଁ ହିରୋଇନ ହେଇପାରିଲିନି?
ହଁ, ନିଶ୍ଚୟ। ନାଇଁ, ମୁଁ ଛୋଟ ପର୍ଦ୍ଦାରେ ହିରୋଇନ ହେଇଛି ତ ମୁଁ ବହୁତ ଖୁସି ଅଛି। ସେମିତି କିଛି ନୁହେଁ କି ମୁଁ ବଡ ପର୍ଦ୍ଦାରେ ହିରୋଇନ ହେଇପାରିଲିନି ବୋଲି। ହାଇଟ୍ କମ୍ ପାଇଁ ମୁଁ, କାହିଁକିନା ମୋ ସ୍ୱାମୀ ମୋଠୁ ବହୁତ ଲମ୍ବା, ତ ମୁଁ ଟିକେ ଅଫସୋସ କରିବ ଆଉ ଟିକେ ହାଇଟ୍।
ସ୍ୱାମୀଙ୍କ କଥା ଯେତେବେଳେ କହିଲେଣି, ବାହାଘର 3 ବର୍ଷ ହେଇଗଲାଣି। ଲଭ୍ ମ୍ୟାରେଜ ଥିଲା, ଆରେଞ୍ଜ ମ୍ୟାରେଜ ଥିଲା?
ହଁ, ବାହାଘର 3 ବର୍ଷ। ଲଭ୍ କମ୍ ଆରେଞ୍ଜ।
ଲଭ୍, କିଏ କାହାକୁ ପ୍ରପୋଜ କରିଥିଲେ?
ସିଏ ତ ମତେ ପ୍ରପୋଜ କରିଥିଲେ, ବଟ୍ ଏକ୍ଜାକ୍ଟଲି, ସିଏ ବି ସେଇ କଥା କୁହନ୍ତି, ନା ମୁଁ କେବେ ପ୍ରପୋଜ କରିନି, ଫାର୍ଷ୍ଟ ତୁ ପ୍ରପୋଜ କରିଥିଲୁ।
ଝିଅମାନେ କେବେ ମାନିବେନି କି ସିଏ ପ୍ରପୋଜ କରନ୍ତି।
କିନ୍ତୁ ନାଇଁ, ସିଏ ପ୍ରପୋଜ କରିଥିଲେ।
କୋଉଠି ଦେଖା ହେଇଥିଲା? ସିଏ ତ ଆମ ଦୁନିଆରେ ନୁହନ୍ତି, ଆମ ଇଣ୍ଡଷ୍ଟ୍ରିରେ।
ସେ ତ ଇଣ୍ଡଷ୍ଟ୍ରିରେ ନୁହନ୍ତି।
ନାଇଁ, ଇଣ୍ଡଷ୍ଟ୍ରିରେ ନୁହନ୍ତି, ବଟ୍ ଆମ ଘରଟା ଟିକେ ଫିଲ୍ମ, କାହିଁକିନା ମୋର ନଣନ୍ଦ ନଣଦେଇ ସେମାନେ ବି ଜଣେ ନଣଦେଇ ଯିଏ ସିଙ୍ଗର, ନଣନ୍ଦକୁ ଆପଣ ଜାଣିଥିବେ ରାଖୀ ଦାସ, ତ ସିଏ ବି ଟିକେ ଏଇ ଲାଇନରେ ଥିଲେ ଆଗରୁ, ଛୋଟବେଳେ ଦୂରଦର୍ଶନରେ ଡ୍ରାମା କରୁଥିଲେ, ସେଥିପାଇଁ କୋଉଠି କୋଉଠି ଭେଟ ହେଇଗଲା ଥିଲା।
ଥିଲା।
କନେକ୍ଟ ଥିଲା।
କନେକ୍ଟ ଥିଲା। ଭାଉଜ, ନଣନ୍ଦ, ପୁରା ହୋଲ ଫ୍ୟାମିଲି ଫିଲ୍ମି ବ୍ୟାକଗ୍ରାଉଣ୍ଡ।
ଇଭନ୍ ମୋ ଯା ବି ସେ ଗୀତ ଗାଉଛନ୍ତି ଏବେ, ପ୍ରାୟ ପରଫର୍ମ ବି କରୁଛନ୍ତି, ତ ଟିକେ ଫିଲ୍ମ ଫ୍ୟାମିଲି।
ଫିଲ୍ମି।
ମୋ ଶାଶୁ ବି ଆଗରୁ ମାନେ ଛୋଟବେଳେ ସେ ବି ଷ୍ଟେଜ ଡ୍ରାମା କରୁଥିଲେ, ଶ୍ୱଶୁର ଟିକେ ଲେଖା ଲେଖି କରନ୍ତି, ଦେଢଶୁର ବି ସେ ବି ଟିକେ ଭଲ, ସମସ୍ତେ।
ସୋ କେତେବେଳେ ଲାଗେନି କି ନାଇଁ ମୋ ବାପ ଘର ଛାଡିକି ଆସିଲି ମତେ କିଛି ନୂଆ family-
ନା, ସେଇଟା ମୁଁ କେବେ ଫିଲ୍ କରିନି, କେବେ ବି ନାହିଁ ଆଜି ପର୍ଯ୍ୟନ୍ତ।
ସେ ପ୍ରୋତ୍ସାହନ
କୌଣସି ଝିଅ ଫିଲ୍ କରିବା କଥା ବି ନୁହେଁ।
ଏକ୍ଜାକ୍ଟଲି, ଆଉ ମୁଁ ବହୁତ ଲକି କି ମୁଁ ଏମିତି ଶାଶୁଘର।
ରୋଲ ଯୋଉ କହିଲେ, ଲୋପାଙ୍କର କଣ ଡ୍ରିମ୍ ରୋଲ ରହିଛି? ଏମିତି କୋଉ ରୋଲରେ ସେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି?
ଡ୍ରିମ୍ ରୋଲ ମୁଁ ଏଇଆ କହିବି କି ଯୋଉ ଦିନ ମୁଁ ଆକ୍ଟିଂ କରିକି ନିଜେ ସାଟିସ୍ଫାଇଡ ହେବି, ହଁ ଆଜି ମୁଁ ଗୋଟେ କ୍ୟାରେକ୍ଟର କରିଛି।
ସେଇଟା ତ ଆପଣ ଏବେ ତ ହଉନାହାନ୍ତି।
ବର୍ତ୍ତମାନ ତ ହଉନି, ତ ଯୋଉ ଦିନ ହେବି ମୁଁ ଭାବିବି ସେଇଟା ହିଁ ମୋର ଡ୍ରିମ୍ ରୋଲ ଥିଲା।
ଯେତେବେଳେ 50, 60 ଓକେ, ତାମାନେ ଏଇଟା ଆମେ କହିପାରିବା ବେଶୀ ବେଶୀ ପାଇବାର ଲୋଭ।
Yes.
କଳାକାରର ଲୋଭ କେବେ ବି ସରେନି।
କଳାକାରର ଲୋଭ।